ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ଶୁଭ ଶୁକ୍ରବାର ଫ୍ରେଣ୍ଡସ୍। ଶୁକ୍ରବାର ତ କିଛି ନା କିଛି ନନଭେଜ୍ ସ୍ପେଶିଆଲ୍। ଆଜି ଆମର କ'ଣ ନନଭେଜ୍ ହେଉଛି, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଭାକୁର ମାଛ, ଏଇଟା ହେଲା ଚିଙ୍ଗୁଡ଼ି ମାଛ। ବଛା ହେଇକି ହଳଦୀ ଲୁଣ ଗୋଳା ହେଇକି ରଖା ହେଇଛି। ହେଇଗଲାଣି। ତରକାରୀ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଥିଲି ମାଛ ବର୍ତ୍ତମାନ ଧୋଇ ଦେଇ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ଦେଖନ୍ତୁ, ଏଠି ରୋହି ମାଛର ଝୋଳ ବନେଇ ଦେଇଛି, ଇଣ୍ଡକ୍ସନରେ କରିଛି ଦେଖନ୍ତୁ। ଆଉ ଏଠି ଫ୍ରେଣ୍ଡସ୍ ଚିଙ୍ଗୁଡ଼ି ମାଛ ପାଇଁ ଚିଙ୍ଗୁଡ଼ି ମାଛ ତରକାରୀ ତିଆରି ହେଉଛି। ଟିକେ ଚିଙ୍ଗୁଡ଼ି ମାଛ ହେବ ଫ୍ରେଣ୍ଡ, ଚିଙ୍ଗୁଡ଼ି ମାଛ ହେବ। ଦେଖନ୍ତୁ, ମୋତେ ଭାତ ରେଡ଼ି, ଭାତ ବି ହେଇସାରିଲାଣି। ଖାଲି ଫ୍ରେଣ୍ଡସ୍, ପୂର୍ବରୁ କ'ଣ ହେଉଛି ଆପଣ। ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି ବର୍ତ୍ତମାନ ମାଛ ଛାଣିବା ପାଇଁ। ଦେଖନ୍ତୁ, ଆଇଁଷଟା ରୋଷେଇ ଘରେ ରାତି ଟାଇମ୍ରେ କରାହୁଏ, ଦିନ ଟାଇମ୍ରେ କରାହୁଏନି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ଛାଣୁଛି। ଭାକୁର ମାଛ ଛଣା ହେବ, ଚିଙ୍ଗୁଡ଼ି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ଛାଣୁଛି ଦେଖନ୍ତୁ। ଆଗକୁ କ'ଣ ହେଉଛି ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଛ ଛଣା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ।
तुझ में नशा है तू बिल्कुल अफीम। धीमे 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 धीमे।
ହାଇ ଫ୍ରେଣ୍ଡସ୍, ଆପଣ ତ ଦେଖିଥିଲେ ତରକାରୀ କରିଥିଲି, ମାଛ ଛାଣିଲି, ଭାତ ରାନ୍ଧିଲି, ଆପଣ ସବୁ ଦେଖିଲେ। ବର୍ତ୍ତମାନ ସବୁ ସାରିକି ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ସାଇ ସ୍କୁଲ ଆସିଲେ। ଦେଖନ୍ତୁ ସାଇ କ'ଣ ଖାଉଛନ୍ତି। ସାଇ କଲ ମାଛ ତରକାରୀ, ମାଛ ଭଜା, ଭାତ। ସାଇ ଖାଇବା ଦିଅ। ସାଇ ବର୍ତ୍ତମାନ ମାଛ ବାଛି ଖାଇବାରେ ବ୍ୟସ୍ତ ଅଛନ୍ତି। ଆପଣମାନଙ୍କୁ ଚାହିଁବାକୁ ତାଙ୍କୁ ସମୟ ନାହିଁ। ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଆଉ ସାଇ ଖାଉଥାନ୍ତୁ। ଆପଣ ଭିଡ଼ିଓ ଫାଷ୍ଟ ଦେଖନ୍ତୁ। ଏଇ ଭିଡ଼ିଓଟି ଏଣ୍ଡିଙ୍ଗ କରୁଛି। ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦ୍ୱାରା, କମେଣ୍ଟ ବକ୍ସରେ କମେଣ୍ଟ ଦ୍ୱାରା ଜଣାଇବେ।